ରାହୁ ଦଶାର ଯଦି ପ୍ରାରମ୍ଭିକ କଣ୍ଡିସନ୍ ଆମେ ଦେଖିବା, ରାହୁ ଦଶା ପ୍ରଥମରେ ରାହୁରେ ରାହୁ ଚାଲିବ, ତାପରେ ରାହୁରେ ଗୁରୁ ଚାଲିବ, ତାପରେ ରାହୁରେ ଶନି ଚାଲିବ, ତାପରେ ରାହୁରେ ବୁଧ ଚାଲିବ, ରାହୁରେ କେତୁ ଚାଲିବ, ରାହୁରେ ଶୁକ୍ର ଚାଲିବ। 18 ବର୍ଷ ଚାଲିବ। ଅପ୍ ଟୁ ଶୁକ୍ର ପର୍ଯ୍ୟନ୍ତ ନେଇ ଦେଇକି ଚଳିଯାଏ। କାହିଁକି ନା ରାହୁର ଏମାନେ ସବୁ ଟିକେ ମ୍ୟାଚେବଲ୍ ପ୍ଲାନେଟ୍ ଅଟନ୍ତି। ରାହୁ ସହିତ ରାହୁ ଗୁଡ୍, ରାହୁ ସହିତ ଗୁରୁ, ଯାହା ହେଲେ ବି ଗୁରୁ ରାହୁ ଗୁରୁ ଚଳିବ ଗୋଟେ ଦୃଷ୍ଟିରୁ। ରାହୁ ସହିତ ଶନି, ସିଏ ଭାଇ ବନ୍ଧୁ ମିତ୍ର କୁଟୁମ୍ବ ବନ୍ଧୁ ଚାକର ନୌକର। ରାହୁ ସହିତ ବୁଧ, ବୁଧର ବୋପାର କିଛି ଠିକଣା ନାହିଁ, ସିଏ ରାହୁ ସହିତ ମିଶିଲେ ରାହୁ ହେଇଯିବ। ଯାହା ସହିତ ତ ରାହୁର ବୁଧର, କାହିଁକିନା ବୁଧ ଗୋଟେ ଘର ରୁମ୍ ଛାଡ଼ି ଦେଇଛି କନ୍ୟା ରାଶିଟାକୁ ରାହୁର। ମାନେ କନ୍ୟା ରାଶିରେ ମାଲିକ ଆମେ ଜେନେରାଲି ବୁଧ ବୋଲି କହୁ, କିନ୍ତୁ ତାର ଯେଉଁ କୋ ଲୋଡ଼ ଅଟେ ନା, ସେଇଟା ହେଉଛି ରାହୁ। ତେଣୁ କନ୍ୟା ରାଶିର ଯେତେବେଳେ ରାହୁର ମହାଦଶା ଚାଲେ କିମ୍ବା ରାହୁ ଏଲିମେଣ୍ଟ ହୁଏ, କନ୍ୟା ରାଶି ବାଲା ବହୁତ କମାନ୍ତି। ଠିକ୍ ଅଛି। କନ୍ୟା ରାଶି ପାଇଁ ମାନେ ଇଟ୍ ଇଜ୍ ଏ କନ୍ୟା ଲଗ୍ନ, କନ୍ୟା ରାଶି ପାଇଁ ରାହୁ ମାନେ ଫୁଲ୍ ଫେଭର, ତାର ନିଜ ଘରଟା ସେଇଟା ନା। ଠିକ୍ ଅଛି, ସେଇଥିପାଇଁ ଭଉଣୀ କମାଇଛି। ସେକେଣ୍ଡ ହେଲା ଯେ ରାହୁରେ କେତୁ ଚାଲ, ତାରି ଅଂଶ ବିଶେଷ, ସିଏ ବି ଠିକ୍ଠାକ୍ କରିଦେବ। ରାହୁରେ ଶୁକ୍ର, ଗୁରୁ ଚେଲା ମିଶିଲେ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମଟା ରାହୁ ମହାଦଶାରେ ଆସେ କେତେବେଳେ? ରାହୁରେ ସୂର୍ଯ୍ୟ, ରାହୁରେ ଚନ୍ଦ୍ର, ରାହୁରେ ଏଗୁଡ଼ା ସବୁ ଡେଡଲି ଏଗେନଷ୍ଟ ରାହୁର। ରାହୁ ସୂର୍ଯ୍ୟକୁ ଦେଖିଲେ ସହିପାରିବନି, ରଜା ଫଜା ଦେଖିଲେ ବାଡି ବି ପିଟିବି କହିବ। କାହିଁକିନା କଳିଯୁଗଟାର ଯେଉଁ ପଲିଟିକାଲ, ଆମେ ଦଶମରେ ସୂର୍ଯ୍ୟ ଦେଖିଲେ ରାଜନୀତି ବୋଲି କହୁନା। ଆକ୍ଚୁଆଲି ରାହୁ ଯଦି ଥାଏ ନା, ବର୍ତ୍ତମାନ ଯୁଗରେ କେଉଁ ପଲିଟିକ୍ସ ଚାଲିଛି? ବର୍ତ୍ତମାନ ରାଜ୍ୟ ଶାସନ ନାହିଁ ନା, ଏବେ ସବୁ କୂଟନୀତି ରାଜନୀତି ଚାଲିଛି, ବୁଝିହେଉଛି? ଏଠି ଯେତେବେଳେ ପର୍ଯ୍ୟନ୍ତ ତୁମେ ଭଲ ଥିବ, ତେବେ ସେତେବେଳେ ପର୍ଯ୍ୟନ୍ତ ତୁମର ଉଚ୍ଚ ବିଚାରଧାରା, ତାହେଲେ ରାଜୀବ ଦୀକ୍ଷିତ ଭଳିଆ ମରିବ। ତମର ଏଠି କୂଟନୀତି ରାଜନୀତି ଷଡ଼ଯନ୍ତ୍ର, ମୁହଁରେ ଗୋଟେ ପେଟରେ ଗୋଟେ ପିଛାରେ ଆଉ ଗୋଟେ ଥିବ, ତେବେ ଯାଇକି ତମେ ରାଜନୀତିରେ ସକ୍ସେସ୍ ହେବ। ଯାହା ଦେଖାଯିବ ସେଇଟା ନଥିବ, ଯେଉଁଟା ନଥିବ ସେଇଟା ଦେଖାଯିବ। ହଁ, ଭୟ ଭ୍ରମ ଭୁଲ ଭଟକାଅ, ମାନେ ତମେ ଯାହାକୁ ଦେଖୁଛ ଏଇଠି ଏକଦମ ଇଭିନ୍ ବାବା ମାତା ହେଇକି ଗେରୁଆ ବସ୍ତ୍ର ପିନ୍ଧିକି ଚିତା ଚୈତନ୍ୟ ମାରିଥିବ, ରାତି 12ଟାରେ କିଏ କାହାକୁ ଡକାଉଥିବ, ଦି ବୋତଲ ମାଲ ମାରିକି ଗଞ୍ଜେଇ ସୁଟିକି ବାବା ରାହୁ। ମାନେ ଏଇଟା ଏକ୍ଜାମ୍ପଲ୍, ମୁଁ କାହାକୁ ଏକ୍ଷେପ କରୁନି। କଳିଯୁଗରେ ଏଇଟା ହେଉଛି ଯେ ତମକୁ ଯେଉଁଟା ଦେଖାଯାଉଛି ସେଇଟା ଭିତରେ ଏକ୍ଜାକ୍ଟଲି ନଥିବ, ବୁଝିହେଉଛି? ରାହୁ ମହାଦଶା ସେଇଆ କରାଏ। ଠିକ୍ ଅଛି। ରାହୁ ହେଲା ଉଲ୍ଟା ଗ୍ରହ, ତାକୁ ସିଧା ବୁଝେଇବାକୁ ଯିବ ସେ ଠିକ୍ ଓଲଟାଟା ବୁଝିବ। ତାକୁ ଯଦି ଭଲରେ କହିବ, ବାବୁରେ ତୁ ଚା ଆଉ ପାରୁଟି ବିସ୍କୁଟ ଖା, ଚା ପରଠା ଖା ନା, ଦେହ ଖରାପ ହେବ, ତୁ ଗଜା ଖା, ଚଣା ଖା, କହିବ ଶଳା ଏଇଟା ପାଗଳଟା, ମୁଁ ଠିକ୍ ଅଛି, ତୁ ଠିକ୍ରେ ରହ। ତାଙ୍କୁ ବୁଝେଇ ହେବନି। ଠିକ୍। ତେଣୁ ଯେଉଁଠି ଶୁକ୍ର ମହାଦଶା, ଶୁକ୍ର ଅନ୍ତର୍ଦଶା ରାହୁରେ ସରିଯାଏ, ତାପରେ ଯେତେବେଳେ ଆରମ୍ଭ ହେବ ସୂର୍ଯ୍ୟ ଚନ୍ଦ୍ରମା ମଙ୍ଗଳ, ସେଥିପାଇଁ କହନ୍ତି ରାହୁ ମହାଦଶା ଦେବାକୁ ଆସିଲେ ପ୍ରଚଣ୍ଡ ଦେବ, ଯେତେବେଳେ ନେଇଯାଏ ସେତେବେଳେ ସବୁ ଚାପାଚୁଟ କରିକି ରଖିଦେବ, ପୋଛିକି ନେଇଯିବ। ଅଚାନକ କିଛି ନଥିବ, କେଉଁ ଆଶ୍ରମ ଫାଶ୍ରମରେ କୋଟରା ଧରିକି ଭିକ ମାଗିବ, କେଉଁ ଚିହ୍ନେଇ ଫିନେଇ କେଉଁଠି ଯାଇକି ଗିନା ଗୋଟେ ଧରିକି ବସିଥିବ, ଦିଅ ଜଣ୍ଡେ ଖାଇବି, ବୁଝିବୁଛି? କେଉଁ ଅନାଥ ଆଶ୍ରମ ଫାଶ୍ରମ ସେଇଗୁଡ଼ା ସବୁ ବୁଲେଇବ, ଆଉ କିଛି ନଥିବ ସେତେବେଳକୁ। ଆଉ ଯେତେବେଳେ ଦିଏ ଏମିତି ମାୟା ସଞ୍ଚାର କରେ ଯେ ସମସ୍ତେ ଏକଦମ ସମସ୍ତଙ୍କୁ ଧରି ବସିକି ଭାବିବ ମୁଁ ସବୁ ସମ୍ଭାଳିଦେବି, ଲାଷ୍ଟରେ ଦେଖିବ ଯେ ଭିତର ଆଡ଼ୁ ସବୁ କିଛି ପିନ୍ଧି ଖୋଲା, ଲୋକଙ୍କୁ ଚିହ୍ନି ପାରେନି କିଏ ତାର କିଏ ତା ପରର, ସିଏ ଚିହ୍ନେଇବାକୁ ଦିଏନି। ତ ରାହୁ ମହାଦଶାକୁ ଯଦି ଜଣେ ସମ୍ଭାଳି ପାରିଲା ତ ବହୁତ ବଢ଼ିଆ ଫଳ ଦିଏ। ରାହୁର ତମର ତ ଏଠି ଲାଭ ସ୍ଥାନର ରାହୁ, ତ ସରି ଟେନ୍ଥ ରାହୁ, ତ ଟେନ୍ଥ ରାହୁରେ ରାହୁ जिसका दस में दुनिया उसका बस में, ଠିକ୍ କଥା ଅଟେ। ତ ଏଇଠି ଗୋଟେ ଜିନିଷ କ'ଣ ନା, how to handle the Rahu. ଠିକ୍ ଅଛି। ଆକ୍ଚୁଆଲି କ'ଣ, ଆମେ ଜ୍ୟୋତିଷମାନେ ବା ଆଜିର ଡେଟ୍ରେ ଯେତିକି ମାର୍କେଟ ଧରିଲା ସେତିକିରେ ବିକ୍ରି କରିବାର ଅଛି ନା, ତା ଭିତରେ ପଶିବାର ନାହିଁ ଆଉ। ବୁଝିପାରୁଛି? ତା କାହାକୁ ଯଦି କହିବ କେଉଁ ଜ୍ୟୋତିଷକୁ, ବାବୁରେ ଟିକେ ରାହୁର ସ୍ତୋତ୍ରଟା କହିଲୁ, ରାହୁ ସହସ୍ର ନାମଟା କହିଲୁ, ସେଗୁଡ଼ା କ'ଣ ହେବ? ଆଉ ମେନ୍ ତ ରାହୁର ସବୁ ଜିନିଷ ସେଇଠି ପଡ଼ିଛି, ତ ଲୋକ ଜାଣନ୍ତିନି। ତାଙ୍କୁ ଯଦି କୁହାଯିବ ଆରେ ତୋର ରାହୁ ମହାଦଶା ଚାଲିଛି, ରାହୁ ସହସ୍ର ନାମଟା ଗୋଟେ କରିଦେ, ପଣସ କାଠ ମଉଲ କାଠରେ ଟିକେ ଯଜ୍ଞ କରିଦେ, ସେଇଟା ଡେଞ୍ଜର ଜିନିଷ। କିଏ ଗ୍ରହ କାମ କରିବ? ଗ୍ରହ ବିପ୍ର ମିଳିବେନି। ଆଉ ଯିଏ କରିବ ସିଏ ବହୁତ ପଇସା ନେବ। ଠିକ୍ ଅଛି। ତ ନାଇଁ, ବ୍ରାହ୍ମଣମାନଙ୍କର ବି ତ ଭାଇ ସେମାନଙ୍କ ବି ଦେଖିବାର ଅଛି ନା ଯେ ମୋତେ ବଜାରରେ, ମାର୍କେଟରେ, ମୋ ଦୋକାନରେ କେଉଁଟା ବିକ୍ରି ହେଉଛି, ମୁଁ ସେଇଟା ବିକିବି ନା। ଅନ୍ୟସରେ ଥୋଡ଼େ ରଖିକି ଦୋକାନରେ କାହିଁକି ଭାର ପଡ଼େଇବି? ବୁଝିଲି, ପ୍ରୋବ୍ଲେମ୍ ହେଲା ଏଇଟା। ଏବେ ମୁଁ କାହାକୁ ଆକ୍ଷେପ କରୁନି, କୌଣସି ଜ୍ୟୋତିଷ, ସମସ୍ତେ ନିଜ ନିଜ ଲେଭେଲରେ କାମ କରୁଛନ୍ତି। କିନ୍ତୁ ଯେଉଁ ଏଇ ମେଜର କେସ୍ ଗୁଡ଼ାକ ହ୍ୟାଣ୍ଡେଲ୍ କରିବା ପାଇଁ ହେଲେ ସେଇଭଳିଆ ମେଜର ପଣ୍ଡିତ ଦରକାର ନା। ଏରୁ ଗେରୁ ନଥୁ ଖେରୁ ଉର୍ଧୁର ଚକ୍ରଧରପୁର ଦ୍ୱାରା କାମ ହେବନି ନା। You need that. ଆଚ୍ଛା, ଲୋକ କ'ଣ କହନ୍ତି ନା, ବଢ଼ିଆ ବଢ଼ିଆ ଏକଦମ ଭଲ ଭଲ ଧୋତି ପିନ୍ଧିକି, ବଡ଼ ଚିତା ଚେତନ ମାରିକି, ଗୁରୁକୁଳ ବାଲା ଆ ସ ସି ସା ନ ବୃ ଏକଦମ ଷ୍ଟାଇଲରେ ମନ୍ତ୍ର ପଢ଼ୁଥିବ, ସେଇଭଳିଆ ବ୍ରାହ୍ମଣ ଦରକାର। ସେଗୁଡ଼ା ୟୁଟ୍ୟୁବ୍ ଫେସବୁକ୍ରେ ବୁଲୁଛନ୍ତି, ହଁ, ତାଙ୍କୁ ଲାଗେ ସେଗୁଡ଼ା ଭଲ ଜାଣିଛନ୍ତି, ଭଲ କରୁଛନ୍ତି କହିକି। କିନ୍ତୁ ଯିଏ ମନ୍ତ୍ରର ଏନର୍ଜିକୁ ଆକ୍ଟିଭେଟ୍ କରିଦେଇ ପାରିଛି ବା ସେ ମନ୍ତ୍ରର ଷ୍ଟ୍ରିଗିଙ୍ଗକୁ ଜାଣିଛି, ସିଏ ହୋ ହାଲ୍ଲା କରିବନି। ସିଏ ତାର ଚୁପଚାପ ପାଠ କରିକି କାମ କରିକି ପଳେଇବ। ତେଣୁ ଏସବୁ ଗୁପ୍ତ ବିଦ୍ୟା, ଅକଲ୍ଟ ସାଇନ୍ସ, ତୁମେ ବାହାରେ ହୋ ହାଲ୍ଲା କରିକି ପୂଜା କରିଦେଲେ କ'ଣଟା ହେଇଯିବାର ଅଛି? ତ ସେଇ ଯେଉଁ ଜିନିଷ ଆଚ୍ଛା, ଏମାନେ ମାର୍କେଟକୁ ଆସିବେନି। ଆମେ ସହଜେ କେଉଁ ଜାଗାରେ ଯାଇକି ପୂଜାପତ୍ର ଜଲ୍ଦି କରିବାକୁ ରାଜି ହେବୁ ନାହିଁ। ଦେଖ, ତୋର ଭଉଣୀ ନେଗୋସିଏସନ୍ ବାଲା ମୋତେ କହିଲେ, କହିଲି ଭାଇ, ମୋ ପାଖରେ ଟାଇମ୍ ନେଇ, ଯିବି କେଉଁଠୁ? ଠିକ୍ ଅଛି। ଆଉ ହଁ, ଯଦି ଯେହେତୁ ଗୋଟେ ପିଲା ମୋତେ ଭରସା କରୁଛି, ବିଶ୍ୱାସ କରୁଛି, ଗୋଟେ ମୋର ଫଲୋଅର୍ସ ଗୋଟେ, ମୁଁ ଯାଇକି ଠିଆ ହେଇ ଦେଇପାରିବି ଅଧଘଣ୍ଟା ଘଣ୍ଟାଟେ। କିନ୍ତୁ ମୋତେ କହିବ ଯେ ବସ୍ ଆଉ ପୁରା କର୍ମକାଣ୍ଡ କର, ପୂଜା କର, ଏଗୁଡ଼ା ସବୁ ବାଟି ବାଟି ଖେଳା ବ୍ରାହ୍ମଣମାନେ କରିବେ ନା, ବୁଲୁଛନ୍ତି ସେଗୁଡ଼ା। ସେମାନେ କ'ଣ କରିବେ? ଆମେ ଯଦି ସବୁ କରିବ, ସେମାନେ କ'ଣ କରିବେ? ସେ ଦୁଇ ଚାରି ପଇସା କମାଉଛନ୍ତି। ଆମ କାମ ଗୁଡ଼ା କେଉଁଠି ଜାଣିଛ ନା? ଆମ କାମ ଗୁଡ଼ାକ ହେଉଛି ମାଇକ୍ରୋ ଲେଭେଲ୍, ଯେଉଁଠି କାମ ଯେଉଁଟା ଜେନେରାଲ ଲୋକ କରିପାରିବେନି। ଏବେ ଦୁଇଟା, ଗୋଟେ ପୁଅ ଝିଅ ବାହା ହେଉଛନ୍ତି, ଠିକ୍ ଅଛି। ଆଜିର ଡେଟ୍ରେ ତୁମେ ଜାଣିଛ ଡିଭୋର୍ସ ରେଟ୍ ବହୁତ, ଠିକ୍ ଅଛି। ତ ଆମର କାମ ହେଲା ଯେ ସେମିତି ଜାଗାରେ ସେ ବ୍ରାହ୍ମଣ ତାର ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଏସବୁ କରୁଥିବ, ବୁଝିହେଉଛି? ଆମେ ଭିତର ଆଡ଼ୁ ତା ଅଲଗା କାମ କରୁଥିବୁ, ଆମେ ହୋହାଲ୍ଲା କରିବୁନୁ, ଠିକ୍ ଅଛି। ଆଚ୍ଛା, ଏଇଭଳିଆ ରେୟାର ଟୁ ରେୟାର ବ୍ରାହ୍ମଣ ଅଛନ୍ତି ଆଉ ଏମାନେ ସହଜେ ଧରା ଦିଅନ୍ତିନି, ଠିକ୍ ଅଛି। ୟାଙ୍କର ମାର୍କେଟ ଡିମାଣ୍ଡ ବହୁତ। ଏମାନେ ଅଧଘଣ୍ଟା ଘଣ୍ଟାଟେ ଆସିକି ତାଙ୍କ କାମ କରିକି ଯିବେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ଶନି, ରାହୁ, କେତୁ, ଆଉ କିଏ କିଏ ଆସିବା କଥା ଆସ, ବାହା ଭାଙ୍ଗି ଦେଖେଇ ଦିଅ, ଦେଖିବି, ଡିଭୋର୍ସ କରିକି ଦେଖେଇ ଦିଅ। ଏଟା ମୁଁ କହୁନି, ଏଇଟା ମୋ ଗୁରୁର ଚ୍ୟାଲେଞ୍ଜ ଥିଲା। କହିଲା ମୋତେ ଅଧା ଘଣ୍ଟା ଛାଡ଼ି ଦିଅ, ସେ ବ୍ରାହ୍ମଣ ତାର କରୁଥାଉ, ମୁଁ ଏଇ ପଛଆଡ଼ୁ ବସିବି, ଏଇଟା ଏଇଟା କରିବି। ଯଦି କେଉଁ ସାଢ଼େ ସାତି ଆଉ କେଉଁ ଶନି ରାହୁ କେତୁ ଯଦି ବାହାଘର ଭାଙ୍ଗିଦେବେ, ମୋତେ କହିବ, ଠିକ୍ ଅଛି। ହଁ, ତ ଏଇଟା କ'ଣ ତାନ୍ତ୍ରିକ ବିବାହ, ମାନେ ତାନ୍ତ୍ରିକ ବିବାହାଚାର ତାକୁ କୁହାଯାଏ, ଠିକ୍ ଅଛି। ତ ଏଇ କାମ ଗୁଡ଼ାକ ସମସ୍ତଙ୍କ ଦ୍ୱାରା ହୁଏନି। ତ these are all very rarest work. ଆଉ ସେଇଟା ଯିଏ ସେଠି ବସିଛି ସେ ଜାଣିବ, ସମସ୍ତେ ଜାଣିନି, ଠିକ୍ ଅଛି। ଆଉ ସେଗୁଡ଼ାକ ରିଜଲ୍ଟ ଗୁଡ଼ାକ ଲେଟ୍ରେ ଜଣାଯାଏ। ତେଣୁ ଜେନେରାଲି ଲୋକ ସେଠି ଆଉ ଇଏ କରନ୍ତି ନା, ହଁ, ସେ ବ୍ରାହ୍ମଣ ଆଇଲା, ରାତି 12ଟାରେ ବାହା କରିଦେଲା। ମୁଁ ଯେତେକ ବାହାଘର ମୋତେ ଡାକନ୍ତି ଲୋକ, କ'ଣ ପାଇଁ ଡାକନ୍ତି? ଭାଇ, ଲଗ୍ନଟା ଠିକ୍ ଟାଇମ୍ରେ ଧରିବୁ, ତା ପାଇଁ ମୋତେ ଦରକାର ପଡ଼ିଲେ ଝଗଡ଼ା ବି କରେ, ତା ପାଇଁ ଦରକାର ପଡ଼ିଲେ ସବୁ କିଛି କରିବାକୁ ପଡ଼େ ଯେ ମୁଁ ଲଗ୍ନ ଛାଡ଼ିବିନି, ଠିକ୍ ଅଛି। କାହିଁକିନା ବାହାଘରର ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ? ଲଗ୍ନ। ତମର ବାପା ବୋଧେ ମୋତେ ଫୋନ୍ କଲେ, ମୁଁ କହିଲି ଏଇ ଟାଇମ୍ରେ ଏଇ ଟାଇମ୍, ମୁଁ କହିଲି ଲଗ୍ନ ବତା, ଏଇ ଲଗ୍ନ, ହଁ ଠିକ୍ ଅଛି। ଦ ଲଗ୍ନ is very important. ଯଦି ଜଣେ ଲୋକ ବୁଝିନି ଆଉ ସେଇ ଲଗ୍ନକୁ ଓଭରସୁଟ୍ କରିଦେଲା, ତାହେଲେ ପ୍ରୋବ୍ଲେମ୍ ଦେଖାଦେବ, ଠିକ୍ ଅଛି। ତ ଏନିଥିଙ୍ଗ ଇଟ୍ ମେ ବି। ତେଣୁ ରାହୁ ମହାଦଶା ଅଟେ। ରାହୁ ମହାଦଶାକୁ ଲୋକ ଟେକ୍ନିକାଲି ଯଦି ଶାନ୍ତି କରିପାରିବେ। ଆଚ୍ଛା, ରାହୁ ମହାଦଶା ଏଇଠି କ'ଣ ନା ନଅଟାକୁ ନଅଟା ଗ୍ରହ ବା 10ଟା ଗ୍ରହ, 10ଟା ଗ୍ରହ ଏଇଥିପାଇଁ ଆମେ କହୁ, ଗୋଟେ ହେଲା ଲଗ୍ନ ତାର, ହଁ, ସେଟା ସେଠି ଦଶ ମହାବିଦ୍ୟାରୁ ସେଠି ମାନେ ହସୈମ ହସ କରିଂ ବାଲା ମାନେ ଭୈରବୀ ମନ୍ତ୍ର ଆସେ ସେଠି, ହେଲା। ନାଇଁ, ନା, ସେଠି ତୁଳା ଲଗ୍ନ ପାଇଁ ତ ରାହୁ ହେଲା ବେଷ୍ଟ ଫେଭରେବଲ୍ ନା, but placement is not good, ଠିକ୍ ଅଛି। ମାନେ ତାକୁ ଏନଭାରମେଣ୍ଟାଲ ହାଉସଟା ଭଲ ମିଳୁନି, ଏଗେନ୍ଷ୍ଟ ହାଉସ୍ ହେଇଗଲା ନା, ସୁପର ଏଗେନ୍ଷ୍ଟ ହେଇଗଲା, ଠିକ୍ ଅଛି। ତ ବଟ୍ ଇଟସେଲ୍ଫ ତୁଳା ରାଶିର ଅଧିପତି ଶୁକ୍ର, ତୁଳା ଲଗ୍ନର ଅଧିପତି ଶୁକ୍ର। ତ ଶୁକ୍ରର ଚେଲା ହେଲା ରାହୁ, ଦୈତ୍ୟ ଗୁରୁ ନା। ତ ଗୁରୁକୁ ହାର୍ମ କରିବନି। ସେଇଟା ଯଦି ସିଂହ ଘର ହେଇଥାନ୍ତା, ସିଂହ ରାଶି ହେଇଥାନ୍ତା, ଜିନ୍ଦଗି ଘାଣ୍ଟି ପିଟିକି ଗୁହ କରିକି ରଖିଦେଇଥାନ୍ତା, ସାମ୍ନାରେ ଠିଆ ହେଇଲେ ଗନ୍ଧୁଥାନ୍ତା ବସିକି ଲୋକଟା, ବୁଝିଲୁ? ହେ ଘର ଫର ସବୁ ସାମାନ ସେ ମାନେ 40,000 ଟଙ୍କା ଆଲମାରି ଉପରେ ଏଡ଼େ ବଡ଼ କପଡ଼ା ଗଣ୍ଠି ରଖିବ ସେ, ମାନେ ଠାକୁର ଘରେ ନେଇକି ଚପଲ ରଖିବ, ଲାଟ୍ରିନ୍ ଗେଟ୍ ସାମ୍ନାରେ ଅଖଣ୍ଡ ଦୀପ ଜଳେଇକି ଲାଟ୍ରିନ୍ ଗେଟ୍ ସାମ୍ନାରେ ଦୁର୍ଗା ଠାକୁରାଣୀକୁ ରଖିଥିବ। ଆଉ ମାନେ କହିବାର ନାହିଁ, ସେ ଫୁଲ୍ ମେଣ୍ଟାଲ ଡିଜର୍ଡ଼ର, ଘର ଡିଜର୍ଡ଼ର, ଠିକ୍ ଅଛି। ସିଏ କହିବାର ନାହିଁ, ସେ ଯେଉଁ ଗନ୍ଧିରା ଡ୍ରେସ୍ ପିନ୍ଧିବ କହିବାର ନାହିଁ ତାକୁ। ସେ କହିବ ମୁଁ ରୋମାନ୍ସ କରିବାକୁ ଯାଉଛି, ଆଉ ସେଠି ଗୋଟେ ବାବା ଡ୍ରେସ୍ ପିନ୍ଧିକି ଯାଇଥିବ, ବୁଝିବୁଛି? ସେ ତାର ଠିକଣା ନଥିବ, ସେ କ'ଣ ଡ୍ରେସ୍ କ'ଣ ନାହିଁ, କିନ୍ତୁ ଇଆଡ଼େ କହୁଥିବ ମୁଁ ବେଷ୍ଟ, ମୋଠୁ ବେଷ୍ଟ କେହି ନାହିଁ। ଆଚ୍ଛା, ତାକୁ ଯଦି ତା ଗୁରୁ ଶିଖେଇବ ଯେ ମାନେ ଭକ୍ତି ପ୍ରେମ କହିବ ନିଜକୁ, ସେ ସବୁ ଓଲଟାଟା ବୁଝିବ ତ। ଆଉ ଓଲଟା ପ୍ଲାନେଟ୍, ଗୁରୁ ସିଧା ଜ୍ଞାନ ଦେଲା, ଇଏ ଉଲ୍ଟା ବୁଝିବ ଆଉ, ବୁଝିବି? ତ ଇଏ ଫ୍ୟାକ୍ଟର ରହେ ରାହୁର ମହାଦଶାରେ, ଠିକ୍ ଅଛି। ଆଉ ରାହୁ ମହାଦଶା ବାଲାକୁ ଜେନେରାଲି କାହିଁ ବୁଝେଇବା କଥା ନୁହେଁ, ମାନେ ବୁଝିବି ଯଦି ରାହୁ ପୂର୍ଣ୍ଣଗ୍ରାସ ଅବସ୍ଥାରେ ଆସିଯାଇଛି ଜୀବନଟାକୁ, ଠିକ୍ ଅଛି, ଶୁକ୍ର ସରିଲାଣି, ଆଉ ତିନିଟା ଅନ୍ତର୍ଦଶା ରହିବ, ଠିକ୍ ଅଛି, ଆଉ ତାକୁ ବୁଝେଇବାର କ'ଣଟା ଅଛି? ବୁଝାବୁଝି ଏଠି କିଛି ନାହିଁ, ଆଉ ସଇଲା। ଡାଇରେକ୍ଟ ଯଦି ପସିବଲ୍ ନବଗ୍ରହ ଶାନ୍ତି ଆଉ ସ୍ପେଶାଲ ରାହୁର ଯଜ୍ଞ କରାଯାଇପାରେ ଯଦି କିଛି ଭଲ ରେଜଲ୍ଟ ଚାହୁଁଛି। କିମ୍ବା ବେସିକ୍ ଯେଉଁମାନଙ୍କର ବାମୁଣ ଫାମୁଣ ଆଭେଲେବୁଲ୍ ନାହିଁ, ସେଇଭଳିଆ ଟେକ୍ନିକାଲ, ମାନେ ଗ୍ରହ ବିପ୍ର ଅଲଗା, ଆଉ ଗ୍ରହ ମାନେ ଯେଉଁମାନେ ଗ୍ରହମାନଙ୍କୁ ପୂଜା କରନ୍ତି ବା ଟେକ୍ନିକାଲ ପୂଜା କରନ୍ତି, ଦେ ଆର୍ ଭେରି ଡିଫରେନ୍ସ, ଠିକ୍ ଅଛି। କାହିଁକିନା ଯେମିତି ତୁମେ ଏବେ ଗୋଟେ ଡକ୍ଟର ପାଖକୁ ଯିବ, ସେ ଜେନେରାଲ ଡାଇରେକ୍ଟ MBBS କି ଡେଣ୍ଟିଷ୍ଟ ଫେଣ୍ଟିଷ୍ଟ ଥିବ, ସେ ତାର ମେଡ଼ିସିନ ଫେଡ଼ିସିନ ଗୋଟେ ଦେଇଦେଲା। କିନ୍ତୁ କୌଣସି ଗୋଟେ ସ୍ପେଶାଲ ହେଲେ ତ ସ୍ପେଶାଲ ମେଡ଼ିସିନ ସ୍ପେଶାଲିଷ୍ଟ, ଠିକ୍ ଅଛି, ସେ ଡକ୍ଟରମାନଙ୍କର ଆପଏଣ୍ଟମେଣ୍ଟ ଧରିବା ପାଇଁ ହେଲେ ତୁମକୁ ମାସେ ଲାଗିବ, ତେବେ ଯାଇକି ଆପଏଣ୍ଟମେଣ୍ଟ ମିଳିବ, ଠିକ୍ ଅଛି। ଦେ ଆର୍ ସ୍ପେଶାଲିଷ୍ଟ। ତ ଏଇ ପୂଜା ପାଠ ଗ୍ରହ ଫର ଗୁଡ଼ାକରେ ବି ଆଜିର ଡେଟ୍ରେ, କାହିଁକିନା ସଂଖ୍ୟା କମ୍, ଯଦି ଟେକ୍ନିକାଲ ଟ୍ରେଣ୍ଡ ବାଲା ଥାଆନ୍ତେ ଅସୁବିଧା ନଥିଲା। ତ ସେଇଠି ସ୍ପେଶାଲିଷ୍ଟ ମାନେ ଧରା ଦିଅନ୍ତିନି ବା ମିଳନ୍ତିନି, ବା ମିଳିଲେ ସେମାନେ ବହୁତ ରେଟ୍ କହନ୍ତି, ଠିକ୍ ଅଛି। ତୃତୀୟ ହେଲା ଯେ ଆଜିର ଡେଟ୍ରେ ଆମ ଆଖି କ'ଣ ଖୋଜେ? ଆମ ଆଖି ଖୋଜେ ଏକଦମ ବଢ଼ିଆ ବ୍ରାଣ୍ଡ ବାଲା ଜ୍ୟୋତିଷ, ପଛରେ ମାନେ ବଢ଼ିଆ ଭିଡ଼ିଓ ଫିଡ଼ିଓ ବନଉଥିବ, ଡ୍ରେସ୍ ଫ୍ରେସ୍ ପିନ୍ଧିକି, ତା ବୋପା କାଳେ ଯେଉଁ ଡ୍ରେସ୍ ପିନ୍ଧି ନଥିବ ସେ ଭଳିଆ ଗୋଟେ ଡ୍ରେସ୍ଟେ ପିନ୍ଧିକି ପଛରେ ଗୋଲ ଗୋଲ ବୁଲୁଥିବ, ଆଉ ପାଉଡ଼ର ଫାଉଡ଼ର ସ୍ନୋ ବୋରୋପ୍ଲସ୍ ଲଗେଇକି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି, ବାବାଜୀ ମହାରାଜ। ତ ହଁ, ତିନି ଚାରିଟା ଆସିଷ୍ଟାଣ୍ଟ ରଖିଥିବ, ଆଉ ସିଏ ଆରେ ଶୋ ବାଜିବାଲା, ତ ତାଙ୍କୁ ସମସ୍ତେ ଫଲୋ କରନ୍ତି। ହଁ, ଏଇଟା ଭଲ ଭିଡ଼ିଓ ବନଉଛି, ଏକଦମ ମାନେ ପୁରା ଏଡ଼ିଟ୍ ଫେଡ଼ିଟ୍ କରିକି ବନଉଛି, ଇଏ ଭଲ ଥିବ, ତ ଆମକୁ ସେଇଟା ଦେଖାଯାଏ। ଆମେ ହେଲୁ ନାଙ୍ଗଡ଼ା ପାଟି ଫୋକଟଲାଲ ଗିରିଧାରୀ। ଆମେ ଗଛ ମୂଳେ, ଗଛ ତଳେ, ଯେଉଁଠି ଇଚ୍ଛା ହେଲା ସେଇଠି ଭିଡ଼ିଓ ବନେଇକି, ଖାଦି ଫାଦି ପିନ୍ଧିକି ବାବା ବନେଇକି ଆରମ୍ଭ କରିଦେଉଛୁ। ଏଇଟା କ୍ଲାସିକ୍ ଯେ ଲୋକଙ୍କ ଆଜିର ଡେଟ୍ରେ ଲୋକଙ୍କର ରୁଚି କ'ଣ? ଏବେ ତୁମେ ବାହା ହେବ ଧରାଯାଉ ହେଲା, ତ ପ୍ରତ୍ୟେକ ଲୋକର ଗୋଟେ ସ୍ୱପ୍ନ ଥାଏ ନା ବାହାଘର ବେଳେ, ବୁଝୁଛି? ପକେଟରେ ପଇସା ଥାଉ ନଥାଉ, କିନ୍ତୁ ଡିଜେ ବାଜିବ, ସେ 50,000 ନେବ, ଠିକ୍ ଅଛି। ବା ଆଉ ବଡ଼ ବଡ଼ ଟେଣ୍ଟ ହାଉସ୍ ବାଲା ଏକଦମ ସେ ବାନାର୍ଜୀ ଟେଣ୍ଟ ନା ଚାଟାର୍ଜୀ ଟେଣ୍ଟ ହାଉସ୍ ବଡ଼ ବଡ଼ଟା ଆସିବ, ସେ ଦେଖେଇ ହେବା କୁହାଯାଇପାରେ, ଅଜ୍ଞାନତା କୁହାଯାଏ, ମୂର୍ଖତା ବି କୁହାଯାଇପାରେ। ତମେ ତ ବାହା ହେବ, ଭଲ ବ୍ରାହ୍ମଣ ଡାକିବ, ଝାଉଁଟା ପକେଇବ, ବାହା ହେବ, ନାଇଁ? ବିବାହ ଗୋଟେ ସଂସ୍କାର ନା ବିବାହ ଗୋଟେ ଶୋବାଜି? କାହାର କେତେ ଅଛି ପଇସା ଥାଉ ନଥାଉ, 50,000, ଲକ୍ଷେ ଟଙ୍କାର ବମ୍ ଫୁଟିବ। ଆଚ୍ଛା, ଆଜିକାଲି ଆଉ ଗୋଟେ ଟ୍ରେଣ୍ଡ ହେଲାଣି, ସେ ବୋହୂ ଗୋଟେ ଟଲିରେ ଠେଲା ହେଇକି ଆସିବ, ସେଠି ଶ୍ରୀ ଶ୍ରୀ ବାଣ ଉଠୁଥିବ, ସେଠି ମାଳା ଦିଆ ନିଆ ହେଉଥିବ, ତାପରେ ଧୀରେ ଧୀରେ ଟିକେ ନାଚାନୁଚି କରିକି ଇଏ ତାକୁ ପୋଟାଳ ପୋଟାଳି କରିବ। ଇଏ ନଟଙ୍କି ବି ଚାଲିଛି। ଏ କ'ଣ ଏଗୁଡ଼ା? ଏଗୁଡ଼ାକ ବାୟା ମନ ନାଇଁ? ହଁ, ତ ଖରାପ ନୁହଁ। ଛୋଟ ଛୁଆ, ଆଜିକାଲିର ଛୁଆ ଯାହା ଦେଖୁଛନ୍ତି ସେ ଶିଖୁଛନ୍ତି, ତାଙ୍କୁ ଆମେ କାହିଁ ଅବଜେକ୍ସନ୍ କରିବୁ? ଆମର ଅବଜେକ୍ସନ୍ ନାହିଁ। ଗୋଟେ କହିବାର ମାନେ ହେଲା ଯେ ଏଇ ନାଟ ଗୁଡ଼ାକ ଦ୍ୱାରା କ'ଣ ବିବାହ ସଂସ୍କାର ହୁଏ? ଠିକ୍ ଅଛି। ଏଇ ନାଟ ଗୁଡ଼ାକର ଦ୍ୱାରା ଯେଉଁ ଭୟଙ୍କର ଖର୍ଚ୍ଚା କରୁଛ, ଏଇ ଯେଉଁ ନାଟ ଗୁଡ଼ାକରେ ଯାହା କିଛି ଶୋବାଜିରେ, ସେଇଠି ବାହା ହେଇଯିବାଟା ବଡ଼ କଥା ନୁହଁ। ବାହାଘର ପରେ ଯେଉଁ ବୈବାହିକ ଜୀବନ ଅଛି, ଯଦି ସେ ପଇସାଟା ଥାନ୍ତା ତୁମର ଏଷ୍ଟାବ୍ଲିଶରେ କାମ ଆସିଥାନ୍ତା। ତମେ ଭାତ, ଡାଲି, ତରକାରୀ, କ୍ଷୀରି, ପୁଡ଼ି ଦେଲ, ଠିକ୍ ଅଛି, ତା ଭିତରେ 100ଟା ପନିର ଛୁସରୁମ୍, ଚିଲ୍ଲି ଛୁସରୁମ୍, ଅଣ୍ଡା ଭୁସରୁମ୍, ଇଏ ଦୁନିଆ ନାଟଙ୍କି କରିକି ମାନେ ଅନ୍ୟ ଅଜସ୍ର ପଇସା। ହଁ, ଯାହାର ବହୁତ ଅଛି, ଯାହାର ବୋପା ପାଖରେ ପଇସା ଗଳୁଛି, ସେ କଲା, ଯାଏ ଆସେ ନାହିଁ। କିନ୍ତୁ ଏସବୁ କ'ଣ ଅଟେ? ମାନେ ଏଗୁଡ଼ାକ ସବୁ ମାନସିକ ଦୁର୍ବଳତାର ପ୍ରତୀକ ଅଟେ। ତମ ଯାହାର ଅଛି ତାର କିଛି ଦୋଷ ନାହିଁ, ସେମାନେ ଖର୍ଚ୍ଚ କରନ୍ତୁ ଭାଇ। ବାହାଘର ଖର୍ଚ୍ଚ କରିବେନି କେଉଁଠି କରିବ? ଆଉ କମେଇଛ, ବାହାଘର ଖର୍ଚ୍ଚ କରିବନି? ବୋପା ଜୀବନ ସାରା କମେଇଛି, ଦିଅ ବାହାଘର। ସେ ଟେଣ୍ଟ ବାଲା ଦୁଇ ପଇସା କମେଇବ, ଲେବର ମାନେ ଦୁଇ ପଇସା କମେଇବେ, ସାଧାରଣ ଲୋକ ଗଣ୍ଡେ ଖାଇବେ। ଲାଇଟ୍ ଫଟାଅ, ଲାଇଟ୍ ବାଣ ଫାଟ, ଡିଜେ ମିଜେ ସବୁ ବଜାଅ। କିନ୍ତୁ ଯେଉଁମାନଙ୍କର ନାହିଁ, କିନ୍ତୁ ତାପରେ ବି ଋଣ ବାଡ଼ି ହେଇକି କରିବ, ବାୟା କାମ।
ଏଇ ମୁଁ ଏଇଟା କହୁନି ଏଇଟା ଭୁଲ ନା ଠିକ୍, ମୁଁ କହୁଛି ଯେ ଏଇଟା ଗୋଟେ ମାନସିକତା, ଠିକ୍ ଅଛି। ତ ସେଇ ଯେଉଁ ଭିଡ଼ିଓ ବନେଇକି, ଯେଉଁ ଚକାଚକ ଜିନିଷ ଦେଖିକି ଆକର୍ଷିତ ହେଇକି ଆମେ ଯେଉଁ ଗାଢ଼ାରେ ପଡ଼ୁ, ଠିକ୍ ଅଛି। ତ ଏଇଟା ବି ଆମର ଭିଜୁଆଲାଇଜ୍ ଇଲ୍ୟୁଜନ୍, ଠିକ୍ ଅଛି। ତ ସେ ଇଲ୍ୟୁଜନ୍ ପଛରେ ସମସ୍ତେ, ମାୟା ପଛରେ ସମସ୍ତେ, ଠିକ୍ ଅଛି। ତ ଅରିଜିନାଲ୍ ଜିନିଷକୁ ଧରିବାକୁ କିଏ କାହିଁକି ଯିବ? ଆଚ୍ଛା, ଅରିଜିନାଲ୍ ଜିନିଷ ଧରା, ଏବେ ମାଳିକାରେ ଯେତକ ବାବା ମାବା ଟାବା କାବା ଏଇ ଭିଡ଼ିଓ ବନଉଛନ୍ତି, ଠିକ୍ ଅଛି, ଅରିଜିନାଲ୍ ଯିଏ ଲୋକ ଅଛି ସିଏ ଆଜି ଯାଏ ଗୋଟେ ଭିଡ଼ିଓ ବନେଇନି, ଠିକ୍ ଅଛି। ତା ପାଖକୁ ଯଦି କ୍ୟାମେରା କି ମୋବାଇଲ ଧରିକି ଗଲେ, କହିବେ ଏଇ ସେଇଟା ବାହାରେ ରଖିକି ଆଇଲୁ, ସେ ବହେ ଆଗ ଗାଳି ଦେବେ, ଠିକ୍ ଅଛି। ହଁ, ଆଚ୍ଛା, ସିଏ ତାଙ୍କର ଯଜ୍ଞ କରୁଛନ୍ତି, ତାଙ୍କର ଯାହା କରିବା କଥା ସିଏ କରୁଛନ୍ତି। ଯିଏ ପିଓର ଲୋକ, ଯିଏ ମାଳିକା ଯାହାକୁ ଅର୍ଡ଼ର କରିଛି, ଠିକ୍ ଅଛି। ଆଚ୍ଛା, ତାଙ୍କ ପାଖକୁ ମ୍ୟାକ୍ସିମମ୍ ଯଜ୍ଞ କଲେ 5-7ଟା ଲୋକ ବି ଯାଆନ୍ତିନି, ଠିକ୍ ଅଛି। ଆଉ ଯେତେକ ନାଟୁଆ ତାଙ୍କ ପାଖରେ ଲମ୍ବା ଭିଡ଼, ଠିକ୍ ଅଛି। ତ ଏଇଟା ହିଁ ତ ମାଳିକା ନା, ଯେଉଁଟା ସତ ସେଟା ଦେଖାଯିବନି, ଯେଉଁଟା ସତ ନଥିବ ସେଟା ଦେଖାଯିବ। ଆଉ ଲୋକ ସବୁ ସେଇଆଡ଼େ ଯିବେ ଯେଉଁଆଡ଼େ ମାର୍କେଟ ଅଛି, ଯେଉଁଟା ରିଏଲ୍ ସେଠିକି କେହି ଯିବେନି। ଆଚ୍ଛା, ସେମାନେ ବି ସେମିତି କରିକି ବସିଛନ୍ତି ସେ ବାବା ଗୁଡ଼ା, ଯେଉଁ ଗୋଟେ ଦୁଇଟାକ ଅଛନ୍ତି ଯେଉଁମାନେ ରିଏଲି ଚେତୁଆ ଭକ୍ତ, ଯାହାଙ୍କୁ ଦେଖିଲେ ମାନେ ଆମେ ଜାଣି ବି ପାରିବାନି, ସେମାନେ ମୌନ ଆକାରରେ ବସିଛନ୍ତି, ତାଙ୍କର କୌଣସି ରିଆକ୍ସନ୍ ଫିଆକ୍ସନ୍ ନାହିଁ। କେଉଁଠି ଭିଡ଼ିଓ ଫିଡ଼ିଓ ମାନେ ଓଲଟି ସେ ଭିଡ଼ିଓ ତାଙ୍କୁ କିଏ ଦେଖେଇଲେ ହସି ଦିଅନ୍ତି, ଠିକ୍ ଅଛି। ବାବା ଟିକେ ମାଳିକା ବିଷୟରେ କୁହନ୍ତୁ, ଆବେ ଗଞ୍ଜେଇ ଆଣିଛୁ ନା, ଠିକ୍ ଅଛି। ସେ ବସିଥିବ, ଆଉ ମାଳିକା ବିଷୟରେ ଶୁଣିବ, ଏତେ ଯାକ କହୁଛନ୍ତି ଶୁଣୁନୁ, ମୋଠୁ କ'ଣ ଶୁଣିବୁ, ପଳା, ଠିକ୍ ଅଛି, ପାଖକୁ ଆସିବାକୁ ଦେବେନି। This is called the real factor, ଠିକ୍ ଅଛି। ଆମର ଆଖିରେ ସେସବୁ ପଡ଼ନ୍ତିନି, ତେଣୁ ପଡ଼ିବେ ନାହିଁ ମଧ୍ୟ। ଏଇଟା ସତ୍ୟ ଆଉ ପରମ ସତ୍ୟ, ଠିକ୍ ଅଛି। ଆଉ ସେମାନେ ଲାଇମଲାଇଟ୍କୁ ଆସନ୍ତି ନାହିଁ ମଧ୍ୟ, କିନ୍ତୁ ମୁଖ୍ୟ କାମ ସେଇମାନେ ହିଁ କରୁଥାନ୍ତି ବସି, ଠିକ୍ ଅଛି। ନା ନା, ସେମାନେ କଣ୍ଟାକ୍ଟ ହିଁ ଚାହାନ୍ତିନି, ଠିକ୍ ଅଛି। ମାନେ ସେମାନଙ୍କୁ ଆମେମାନେ ବି ଚାହିଁକି ତାଙ୍କ ପାଖକୁ ଯାଇପାରୁନୁ, ଠିକ୍ ଅଛି। ମାନେ ଦୀକ୍ଷା ନେଇଥିବା ସତ୍ତ୍ୱେ ମଧ୍ୟ we are not allowed. କେବଳ ସେତେବେଳେ ଆମକୁ ଡକାଯାଏ ଯେତେବେଳେ ସେମାନେ ଚାହିଁବେ, ଠିକ୍ ଅଛି। ଆମେ ଜାଣିନୁ ସେମାନେ କ'ଣ ଖାଆନ୍ତି, ଆମେ ଜାଣିନୁ ସେମାନେ କ'ଣ ପିନ୍ଧନ୍ତି, ଆମେ ଜାଣିନୁ ସେମାନେ କ'ଣ କରନ୍ତି, ଠିକ୍ ଅଛି। ସେ ତାଙ୍କର କିଛି ଗୋଟେ ରିକ୍ୱାରମେଣ୍ଟ ଥିବ, କିଛି ଗୋଟେ କାମ ଥିବ, କିଛି ଗୋଟେ ଏମିତି ଆମ ଦ୍ୱାରା କରାଇବାର ଥିବ, କରେଇ ଦିଅନ୍ତି, ଚାଲ ଭାଗ, ଆଉ ଏଠି ରହିବାର ନାହିଁ, ଠିକ୍ ଅଛି। ତ ସେମାନେ କାହା ସହିତ they just not interest. ଇ ଯେତକ ଯାକ ବହି ଫହି ଲେଖିକି ଯେଉଁ ନାଟକ କରୁଛନ୍ତି, ସେମାନେ ଠିକ୍ ତାଙ୍କ ଡ୍ୟୁଟି କରୁଛନ୍ତି, ଠିକ୍ ଅଛି, ତାଙ୍କୁ ଆମର ବିରୋଧ ନାହିଁ। କିନ୍ତୁ ଯେଉଁମାନେ ରିଏଲ୍ ଅରିଜିନାଲ୍ ପ୍ଲେୟାର ଅଛନ୍ତି, ସେମାନେ ରିଏଲ୍ ହେଇକି ଅଛନ୍ତି। ସେ ପାଇ ତମେ କେଉଁ ଭିଡ଼ିଓ ଫିଡ଼ିଓ ଥାଏ, କେଉଁ ଭାଷଣ ପ୍ରବଚନ ଭିତରେ ଯିବାର ନାହିଁ, କେବଳ ଗଣ୍ଡିଏ ହସ ଛାଡ଼ିକି ଆଉ କିଛି, ଠିକ୍ ଅଛି। କେବଳ ହସ ଛାଡ଼ିକି କିଛି, ହସି ଦେଇକି କାମ ଖତମ ହେଇଗଲା, ବୁଝିଲା। ମାନେ ମୁଁ କିଛି ନହେଲେ ବି ଆଜି 14 ବର୍ଷ ହେଲା ସେଇଭଳିଆ ଲୋକମାନଙ୍କ ସହିତ କନେକ୍ଟେଡ଼ ଅଛି, ବଟ୍ ଗୋଟିଏ ଶବ୍ଦ କେଉଁ ମାଳିକା ବିଷୟରେ, ଠିକ୍ ଅଛି, କିନ୍ତୁ ତାଙ୍କ ପାଖରେ ସବୁ ପଡ଼ି ରହିଛି, ବୁଝିପାରୁଛି। ଆମେ 100% ଜାଣୁ, ବହୁତ ଭଲ ଭାବରେ ଜାଣୁ, କିନ୍ତୁ ସେମାନେ ସେସବୁ ଜିନିଷକୁ ପୂର୍ଣ୍ଣ ଗୁପ୍ତ ରଖିଛନ୍ତି। ଯାହା ପାଖରେ ନାହିଁ ସେମାନେ ଦୁନିଆ ଅଙ୍କ ଫଙ୍କ ବନେଇକି ସେ ସବୁ ନାଟ ଚଲେଇଛନ୍ତି, ଚଲାଉଥିବେ, କିଛି ଅସୁବିଧା ନାହିଁ। ଏବେ ଯେମିତି ହାୱା କରିଥିଲେ 2024 ଫାଟିଯିବ, ମୋଟିଯିବ, ହଟିଯିବ, ସଟିଯିବ, ଖଟିଯିବ। 2024 ଭାଇ ଆଉ ଦିନେ କି 2 ଦିନ ବାକି ରହିଲେ, କ'ଣଟା ଫାଟିଛି, କ'ଣଟା ଫାଟିଛି, ଠିକ୍ ଅଛି। ସେଇଆ କଥା ଅଟେ, ଆଉ କ'ଣ। ଏଠି ଲୋକଙ୍କୁ ବି ମଜା ଲାଗେ ନା,